ହଉ।
हाँ, मैं हिंदी में करा, तो मैं हिंदी करो।
हाँ, ठीक है, बोलो।
हाँ।
क्या चाहिए?
ହାଏ ଫ୍ରେଣ୍ଡ, ନମସ୍କାର, welcome to my channel. ଆଜି ସକାଳୁ ସକାଳୁ ସ୍ୱାମୀ ଯାଇଥିଲେ ତାଙ୍କ ସାଙ୍ଗକୁ ଛାଡ଼ିବା ପାଇଁ ଆଉ ଆମ ପାଇଁ ନେଇ ଆସିଥିଲେ ଦୋସା, ଚଟଣି ଆଉ ଘୁଗୁନିକୁ ସାମ୍ବର।
ଝିଅ ଏଇଠି ସିମେଇ ଟିଫିନ୍ ନେବ ବୋଲି ତା ପାଇଁ ସିମେଇ ବନଉଛି। ମୁଁ ବି ରେଡ଼ି ହେଇଯାଇଛି, ତାକୁ ସ୍କୁଲ ନେଇକି ଯିବି। ତାପରେ ତାକୁ ଏଠି ଖାଇବାରେ ବ୍ୟସ୍ତ। ଜଲ୍ଦି ଜଲ୍ଦି ଖାଇଦିଅ।
ତାକୁ ସ୍କୁଲ ନେଇକି ପଳେଇ ଯାଇଥିଲୁ। ତାକୁ ସ୍କୁଲରେ ଛାଡ଼ିଦେଇ ଆମେ ଦୁଇ ଜଣ ବାହାରି ଯାଇଥିଲୁ, ଟିକେ ମାସିକିଆ ସଉଦା ଆଣିବାର ଥିଲା କିଛି, ରିଲାଏନ୍ସ ପଳେଇ ଯାଇଥିଲୁ। ତାପରେ ତାକୁ ବି ଆସିଲା ବେଳେ ସ୍କୁଲରୁ ନେଇକି ପଳେଇ ଆସିଥିଲୁ, ଟାଇମ୍ ହେଇଯାଇଥିଲା।
ଆସି ସାରିଛି, ଝିଅକୁ ବି ସ୍କୁଲ ନେଇ ଆସିଛି, ତା ସହିତ ମାଛ ବି ନେଇକି ଆସିଛି, ଭାଜିବା। ଭୋକ ବି ପ୍ରବଳ ହେଲାଣି, ସେଥିପାଇଁ ମୁଁ ଗୋଟେ ଲସି ବି ଗୋଟେ ନେଇ ଆସିଥିଲି। ଚାଲନ୍ତୁ ଟିକେ ପିଇ ଦେଇକି ତାପରେ ରୋଷେଇ କରିବା। କ'ଣ ଆଣିଛ ମାମା? ଦେଖି, କ'ଣ ମ୍ୟାମ୍ ଦେଇଛନ୍ତି? ଖୋଲିକି ଦେଖାଅ।
हाँ, देखला।
ମୁଁ ଆଖି ବୁଜିଛି, ଦେଖାଅ। ଆର୍ଟ ବନା ହବ?
हाँ, बनाएंगे।
ହଉ, ଆର୍ଟ ବନେଇକି ଦବା ନା?
हाँ, हमको देना है।
होमवर्क देना है? क्या देना है?
ମୁଁ ଏମିତି କଥା ତ ମୁଁ ହିନ୍ଦୀ ବି କଥା ହେଲା।
ହଉ।
हाँ, मैं हिंदी में करा, तो मैं हिंदी करो।
हाँ, ठीक है, बोलो।
हाँ।
क्या चाहिए?
खड़ी।
क्या?
खड़ी।
ପୋଟଳ ଆଳୁ ବି ଭାଜି ସାରିଲିଣି। ତାପରେ ଏଠି ମାଛ ଭଜା ବି ସରିଯାଇଛି। ତାପରେ ଏଠି ପ୍ରୋସେସ୍ ଚାଲିଛି ମାଛ ଝୋଳ ପାଇଁ।
ଦ୍ୱିପହରେ ଶୋଇକି ଉଠିକି ଆସି ଯାଇଥିଲି ଟିକେ ଛାତକୁ, ଗଛରେ ପାଣି ଦେବାର ଥିଲା, ଲୁଗା ବି ତୋଳିବାର ଥିଲା। ଦେଖି ଏଇଠି କେତେ ସାରା ଫୁଲ ହେଇଯାଇଛି ମୋ ଗଛରେ। ବହୁତ ସୁନ୍ଦର ବି କଲର୍ ତାର ଆସିଛି, ଅରେଞ୍ଜ କଲର୍। ଏଇଟା ବହୁତ ବଡ଼ ବଡ଼ ହେଉଥିଲା, ଏବେ ଟିକେ ଛୋଟ ଛୋଟ ହେଉଛି। ବହୁତ ସୁନ୍ଦର ବି ଦେଖାଯାଉଛି।
ଏଠି ମ୍ୟାକ୍ରୋନି ବନେଇଛି ଖାଇବା ପାଇଁ ସନ୍ଧ୍ୟାବେଳେ। ଏଠି ମୋ ଝିଅର ତାର ବନଉଛି ଆର୍ଟ ସିଟ୍ ଦିଆହେଇଛି ପେରେଣ୍ଟ ମାନଙ୍କ ପାଇଁ।
ମୁଁ ବି ଆସି ବନେଇବି ଟିକେ।
କମ୍ପ୍ଲିଟ୍ ହେଇଗଲା, ଆହୁରି ଗୋଟେ ଅଛି ବନେଇବାର।
ଝିଅର ପଢ଼ାପଢ଼ି ସରିଲା ପରେ ମୁଁ ରାତି ପାଇଁ ରୁଟିକୁ ଅଣ୍ଡା ଭୁଜିଆ ବନେଇ ଦେଇଥିଲି। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।